Hello everyone and welcome back. ଜନ୍ମାଷ୍ଟମୀ ମନେଇବାକୁ ଆମେ ଯାଇଥିଲୁ ବୃନ୍ଦାବନ। ଆଜି ଥିଲା କୃଷ୍ଣ ରାଧାଙ୍କ ନଗରୀ ବୃନ୍ଦାବନରେ ଆମର ଡେ 4। ଆଜି ଆମେ ଯାଇଥିଲୁ ଇସ୍କନ ମନ୍ଦିର। ଏହି ମନ୍ଦିରକୁ ରାମ ବଳରାମ ମନ୍ଦିର ବି କୁହାଯାଏ। ପୁରା ଆଖି ଲାଖିଲା ଭଳିଆ ମନ୍ଦିର ଥିଲା। ଏଇଠି ବହୁତ ସଂଖ୍ୟକ ଫରେନର୍ସ ଥାନ୍ତି। ଦେଖ କେମିତି ମନ୍ଦିରରେ ସେବା ଦେଉଛନ୍ତି। ଡ୍ରାଇ ଫ୍ରୁଟ୍ସର ମାଳ ଗୁନ୍ଥୁଥିଲେ ଜନ୍ମାଷ୍ଟମୀରେ ସଜା ହେବା ପାଇଁ। କାଲି ଜନ୍ମାଷ୍ଟମୀ ଥିଲା ତ ମନ୍ଦିରରେ ଡେକୋରେସନ୍ ବି ଷ୍ଟାର୍ଟ ହେଇଯାଇଥିଲା। ଭିତର ମାହୋଲଟା ବହୁତ ବଢ଼ିଆ ଥିଲା। ହରେ କୃଷ୍ଣ ହରେ ରାମ କୀର୍ତ୍ତନ ଚାଲିଥିଲା। ଭଗବାନଙ୍କୁ ଦର୍ଶନ ପାଇଁ ଆମେ ଲାଇନରେ ଚାଲିଲୁ। ରାଧାକୃଷ୍ଣଙ୍କ ସହିତ କୃଷ୍ଣ ବଳରାମଙ୍କର ବି ମୂର୍ତ୍ତି ଥିଲା। ସବୁ ମନ୍ଦିରରେ ଦର୍ଶନ ପାଇଁ ଗଲାବେଳେ ଭିଡ଼ିଓ ବନ୍ଦ କରି ଆରାମସେ ଦର୍ଶନ କରିଛି। ମୋ ଆଖି ମୋବାଇଲ ଥ୍ରୋରେ ନୁହେଁ, ସିଧା ରାଧାକୃଷ୍ଣଙ୍କ ସହିତ ମିଶାଇବାକୁ ଚେଷ୍ଟା କରିଛି। ମୋବାଇଲରେ ତ ଘର ବସିକି ବି ଦର୍ଶନ କରୁଛି, କିନ୍ତୁ ଏତେ ଦୂରରୁ ରାଧା ରାନୀଙ୍କ ମେହେଲ ବୃନ୍ଦାବନ ଯାଇଛି ତ ଭିଡ଼ିଓ ଚକ୍କରରେ ଫସିବାକୁ ଜମା ବି ଇଚ୍ଛା ହେଲାନି। ବହୁତ ଶାନ୍ତିରେ ଦର୍ଶନ କରିଛି ସବୁ ମନ୍ଦିର। ତେଣୁ ମୋର ବୃନ୍ଦାବନର ଯେତେ ଗୁଡ଼ା ବି ଭ୍ଲଗ୍ ଆସିବ, କେଉଁଥିରେ ବି ଭଗବାନଙ୍କ ଦର୍ଶନ କରିପାରିବେନି, ହଁ, କିନ୍ତୁ ଇନଫର୍ମେସନ୍ ସବୁ ପାଇବେ। ବାସ୍, ଦର୍ଶନ ସାରି ଆମେ ସେଇ କୀର୍ତ୍ତନରେ ଯୋଗ ଦେଲୁ। ପ୍ରାୟ 2.5 ଘଣ୍ଟା ପାଖାପାଖି ଆମେ ସେଠି କଟେଇଥିଲୁ ସେଇ ମନ୍ଦିରରେ। ଭିତର କ୍ୟାଣ୍ଟିନରେ ଖାଇବା ବି ବହୁତ ଭଲ ଥିଲା। ରେଷ୍ଟ କରିକି ଆଫ୍ଟରନୁନରେ ଆମେ ବାହାରିଥିଲୁ କୁଆଡ଼େ ଯିବୁ ବୋଲି, କିନ୍ତୁ ଜନ୍ମାଷ୍ଟମୀ ପାଇଁ ତା ପୂର୍ବ ଦିନ ଭିଡ଼ ଆରମ୍ଭ ହୋଇଯାଇଥିଲା। ଅଟୋ ରିକ୍ସା ସବୁ ବନ୍ଦ ହେଇଯାଇଥିଲା। ଯୁଆଡ଼େ ବି ଗଲେ ଚାଲିକି ଯିବାକୁ ପଡ଼ୁଥିଲା। ତ ଆମର ଯେଉଁ ଯିବା ଶ୍ରୀଜୁର ନେଇକି କୁଆଡ଼େ ବି ପ୍ଲାନ୍ଟା କ୍ୟାନସେଲ୍ ହେଇଗଲା। ଆମେ ସିଧା ରୁମ୍କୁ ପଳେଇ ଆସିଲୁ। ସେଦିନ ସନ୍ଧ୍ୟା ଖାଇ ପିଇ ରେଷ୍ଟ କଲୁ ଆଉ ରୁମ୍ରେ ହିଁ କଟେଇଲୁ। ତ ବୃନ୍ଦାବନରେ ଜନ୍ମାଷ୍ଟମୀ କେବଳ ମନ୍ଦିରରେ ନୁହେଁ, ମାନେ ଘର ଘରର ଉତ୍ସବ। ଆମେ ଯେଉଁ ହୋଟେଲରେ ଥିଲୁ ଆଉ ରେଷ୍ଟୁରାଣ୍ଟ, ସେ ଦେଖ କେମିତି ସଜା ହେଉଛି ତାଙ୍କର ଜନ୍ମାଷ୍ଟମୀ ପାଇଁ। ତ ବର୍ଷା କାରଣରୁ ଆମକୁ ଲେଟ୍ ହେଇଯାଇଥିଲା ଯିବା ପାଇଁ ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ ପାଇଁ। ଆଉ ପହଞ୍ଚିଲା ବେଳକୁ 3ଟା 45 ହେଇଯାଇଥିଲା। ତ ସେକେଣ୍ଡ ଲାଇନ୍ରେ ଜାଗା ପାଇଲୁ ଛିଡ଼ା ହେବା ପାଇଁ। ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ ତ ହେଲା, କିନ୍ତୁ ତାଙ୍କ ପାଦ ଦର୍ଶନ କରିପାରିଲିନି। ତ ମନ ମାନିଲାନି, ଆମେ ଭାବିଲୁ ଆଉ ଥରେ ଆସିବୁ ବୋଲି। ତ ବୃନ୍ଦାବନ ଗଲେ କେମିତି ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ କରିପାରିବେ ଆଉ ତାଙ୍କର ଏକାନ୍ତିକ ବାର୍ତ୍ତାଳାପ ଯେଉଁ ହୁଏ ସେଥିରେ କେମିତି ଯାଇପାରିବେ, ସବୁ ଡିଟେଲ୍ସ ମୁଁ ନେକ୍ସଟ ଭିଡ଼ିଓରେ ହିଁ କହିବି, କାରଣ ସେଥିରେ ମୁଁ ଭଲସେ ଦର୍ଶନ କରିଛି ତ କହିବି। ତ ତାଙ୍କ ଦର୍ଶନ ପରେ ଟାଇମ୍ ହେଇଯାଇଥିଲା ଭୋର 4:30। ତ ଆମେ ଭାବିଲୁ ବୃନ୍ଦାବନ ପରିକ୍ରମା କରିବୁ ବୋଲି, ତ ଅଟୋରେ ହିଁ କଲୁ। ଟୋଟାଲ ବୃନ୍ଦାବନରେ ପାଖାପାଖି 5500 ମନ୍ଦିର ଅଛି ଆଉ ପରିକ୍ରମା ମାର୍ଗ ହେଉଛି 13 କିଲୋମିଟର। ରାଉଣ୍ଡ ସେପ୍ରେ ହିଁ ପରିକ୍ରମା ମାର୍ଗ ଅଛି। ଆଉ ଏହି 13 କିଲୋମିଟର ଭିତରେ କେତେ ଗୁଡ଼ା ମନ୍ଦିରକୁ ଛାଡ଼ିଦେଲେ ପ୍ରାୟ ବହୁତ ଗୁଡ଼ା ମନ୍ଦିର ଆସିଯାଏ। ଆମେ ଅଟୋରେ ହିଁ ପରିକ୍ରମା ଲଗେଇଲୁ। ଦିନରେ ଚାଲିକି ହିଁ ପରିକ୍ରମା ଲଗେଇବାକୁ ପଡ଼ିବ, ଅଟୋ ବନ୍ଦ କରିଦିଆଯାଇଥିଲା। ତ ଭିଡ଼ ପାଇଁ ଶ୍ରୀଜୁକୁ ଧରିକି 13 କିଲୋମିଟର ଚାଲିବା ସମ୍ଭବ ହୋଇନଥିଲା। ତ ଆମେ ଅଟୋରେ ଲଗେଇଲୁ ଆଉ ଭୋରୁ ହିଁ ଲଗେଇଦେଲୁ। ବୃନ୍ଦାବନର ବହୁତ ସାରା ଗଲି ଅଛି ଆଉ ସବୁ ଗଳିର ହେଉଛି ଅଲଗା ଅଲଗା ନାଁ ଅଛି। ଅଟୋବାଲା ଭାଇ ରାସ୍ତା ସାରା କହି କହି ନେଇଯାଉଥିଲେ। କଦମ୍ବ ଗଛ, ଯେଉଁ ଗଛରେ ଶ୍ରୀକୃଷ୍ଣ ଯମୁନାକୁ ଡିଆଁ ମାରିଥିଲେ, ବହୁତ ସାରା ଆଶ୍ରମ, ଅନିରୁଦ୍ଧ ଆଚାର୍ଯ୍ୟଙ୍କ ଆଶ୍ରମ, ଗୋଶାଲା, ଯମୁନା ଘାଟ, କେତେ କହିବି। ମାନେ ପରିକ୍ରମା ମାର୍ଗରେ ବୃନ୍ଦାବନର 65% କଭର କରିପାରିବ। ରାତି 4:30ରେ ଭିଡ଼ ଦେଖ, ତାହେଲେ ଭାବ ଦିନରେ କେତେ ଭିଡ଼ ହେଇଥିବ ଜନ୍ମାଷ୍ଟମୀ ପାଇଁ। ଯଦି ବୃନ୍ଦାବନ ଯାଅ, ପରିକ୍ରମା ନିହାତି କରିବ ଆଉ ଯଦି ପାରିବ ତ ଚାଲିକି କରିବ, ସେ ବି ଆହୁରି ବହୁତ ଭଲ। ମୁଁ ତ ଭାବିଛି ନେକ୍ସଟ ଟାଇମ୍ ଗଲେ ଚାଲିକି ହିଁ କରିବି, ସେ ବି ଯେତେ ଥର ପସିବୁଲ୍ ହେଇପାରିବ। ତ ରହୁଛି ତାହେଲେ, ନେକ୍ସଟ ଭିଡ଼ିଓ ସେ ବି ବୃନ୍ଦାବନରୁ ହିଁ ଆସିବ। ତ ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବ। ରାଧେ ରାଧେ।